NH 18 କାନ୍ତା ଛକ ନିକଟରେ ହାଇୱା ଓ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ମୃତ, ଦୁଇ ଗୁରୁତର। ଉତ୍ତ୍ୟକ୍ତ ଲୋକେ କଲେ ରାସ୍ତା ଅବରୋଧ। ରବିବାର ଅପରାହ୍ନ ସମୟରେ 18 ନମ୍ବର ଜାତୀୟ ରାଜପଥର କୁଳିଅଣା ଥାନା ଅନ୍ତର୍ଗତ କାନ୍ତା ଛକ ନିକଟରେ ଦୁର୍ଘଟଣା ଘଟିଛି। ବାଇକ୍ଟି ରାସ୍ତା ପାର ହେଉଥିବା ସମୟରେ ସମ୍ମୁଖରୁ ଆସୁଥିବା ହାଇୱା ଧକ୍କା ଦେଇଥିଲା। ଫଳରେ ବାଇକ୍ ଚାଳକ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ବାଇକ୍ରେ ବସିଥିବା ଅନ୍ୟ ଦୁଇ ଜଣ ଗୁରୁତର ହୋଇଛନ୍ତି। ସ୍ଥାନୀୟ ଲୋକେ ଗୁରୁତରମାନଙ୍କୁ ଉଦ୍ଧାର କରି ନିକଟସ୍ଥ କୁଳିଅଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ସେପଟେ ହାଇୱା ଗାଡ଼ି ସହ ଡ୍ରାଇଭର ଫେରାର ହୋଇଯାଇଛି। ଘଟଣାସ୍ଥଳରେ କୁଳିଅଣା ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହିତ ଅଧିକ ତଦନ୍ତ କରୁଛି। ମୃତକ ଓ ଗୁରୁତରମାନେ ସ୍ଥାନୀୟ ଶୁକୁଆପଡ଼ା ଅଞ୍ଚଳର ବୋଲି ଜଣାପଡ଼ିଥିଲା। ତେବେ ଏହି ଘଟଣାକୁ ନେଇ ସେଠାରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଉତ୍ତ୍ୟକ୍ତ ଲୋକେ ଦୀର୍ଘ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି ବର୍ତ୍ତମାନ ଯାଏଁ, ଅର୍ଥାତ୍ ସନ୍ଧ୍ୟା 5ଟା 30 ଯାଏଁ ରାସ୍ତା ଅବରୋଧ କରିଥିବାରୁ ରାସ୍ତାର ଉଭୟ ପାର୍ଶ୍ୱରେ ରାସ୍ତା ଜାମ୍ ହୋଇ ଗାଡ଼ି ଲମ୍ବା ଧାଡ଼ିରେ ଠିଆ ହୋଇଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ବିଳମ୍ବିତ ରାତିରେ ବାଙ୍ଗରିପୋଷି ପୋଲିସ ପକ୍ଷରୁ 10 ଗୋଟି ଗୋରୁ ଉଦ୍ଧାର। ଅଭିନବ ଉପାୟରେ କରୁଥିଲେ ଗୋ ଚାଲାଣ। ଚାରିଚକିଆ ବୋଲେରୋ ଭିତରେ ଗୋରୁ ଲୋଡ କରି ପୋଲିସ ଆଖିରେ ଧୂଳି ଦେଇ ଚଳାଇଥିଲେ ଗୋ ର୍ୟାକେଟ୍। ବିଷୟପଟୁ ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ସମୟରେ ବାଙ୍ଗରିପୋଷି ଘାଟି ତଳେ ଘେରିଲା ପୋଲିସ। ବିଶେଷ ସୂତ୍ରରୁ ଖବର ପାଇ ଜଗି ବସିଥିଲେ ପୋଲିସ। ଗୋଟିଏ ବୋଲେରୋରେ ଛଅ ଗୋଟି ଗୋରୁ ଲୋଡକୁ ଧରିବାକୁ ଜଗିଥିବା ବେଳେ ଅନ୍ୟ ଏକ ବୋଲେରୋରେ ଚାରି ଗୋଟି ଗୋରୁ ସହ ଖସିଯିବାକୁ ଉଦ୍ୟମ କରୁଥିଲେ ଗୋମାଫିଆ। ତେବେ ବାଙ୍ଗରିପୋଷି ଥାନା ଅଧିକାରୀ ପଞ୍ଚାନନ ମହାନ୍ତିଙ୍କ ଉଦ୍ୟମ ଫଳରେ ଘଟଣାସ୍ଥଳରୁ ଦୁଇ ଗୋଟି ବୋଲେରୋ ଜବତ କରିବା ସହିତ 10 ଗୋଟି ଗୋରୁ ଉଦ୍ଧାର ସହ ଜଣେ ଡ୍ରାଇଭର ଅଟକ, ଅନ୍ୟ ଜଣେ ଫେରାର ହୋଇଯାଇଛି। ତେବେ ସୂଚନାଯୋଗ୍ୟ, ଗତ କିଛିଦିନ ତଳେ ଗୋମାଫିଆଙ୍କ ଘରେ ସ୍ୱତନ୍ତ୍ର ପୋଲିସ ଯୋଗେ ରେଡ୍ କରାଯାଇ ବିପୁଳ ମାତ୍ରାରେ ବେଆଇନ ସମ୍ପତ୍ତି ଜବତ ସହ ଗୋମାଫିଆଙ୍କୁ ଗିରଫ କରିଥିଲା ପୋଲିସ। କିନ୍ତୁ ଗୋ ଚାଲାଣ ରୋକିବାରେ ଏବେ ମଧ୍ୟ ଥମୁନଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଏନେଇ ରବିବାର ଦିନ ପ୍ରାୟ 10 ଘଟିକା ସମୟରେ ଏ ବାବଦରେ ସୂଚନା ମିଳିଛି। ବାସ୍ତବ ସଂଗଠନ ପକ୍ଷରୁ ବାରିପଦାର ଷ୍ଟାଡିୟମ ସମ୍ମିଳନୀ କକ୍ଷଠାରେ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ। 1975 ମ୍ୟାଟ୍ରିକ୍ ବ୍ୟାଚ୍ର ବାସ୍ତବ ସଂଗଠନ ଆନୁକୂଲ୍ୟରେ ରବିବାର ଦିନ ପ୍ରାୟ 10 ଘଟିକା ସମୟରେ ବାରିପଦାର ଷ୍ଟାଡିୟମ ସମ୍ମିଳନୀ କକ୍ଷଠାରେ ଏକ ଆନ୍ତଃଜିଲ୍ଲା ବିଦ୍ୟାଳୟ ସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତା 2026 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ବିଦ୍ୟାଳୟରୁ ତୃତୀୟରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଶତାଧିକ ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ପିଲାମାନଙ୍କ ମଧ୍ୟରେ ଥିବା ସୃଜନଶୀଳ ପ୍ରତିଭାର ବିକାଶ କରିବା ଏହି ପ୍ରତିଯୋଗିତାର ମୁଖ୍ୟ ଉଦ୍ଦେଶ୍ୟ ରହିଥିଲା। ମୁଖ୍ୟ ଅତିଥି ଭାବେ ସମାଜସେବୀ କାଶୀନାଥ ରଣା ଯୋଗ ଦେଇଥିବା ବେଳେ ସଭାପତି ଶାନ୍ତନୁ ପାଢ଼ୀ, ସମ୍ପାଦକ ଅରୁଣ ପାତ୍ରଙ୍କ ସହିତ ସଦସ୍ୟ ପ୍ରଦୀପ ମହାନ୍ତି, ପ୍ରଦୀପ ପାଣିଗ୍ରାହୀ, ଶମ୍ଭୁ ଦୟାଲ ଖଣ୍ଡେଲୱାଲ, ଚକ୍ରଧର ମହାପାତ୍ର, ସୁଧାଂଶୁ ଚକ୍ର, ସୌର ବିହାରୀ ଦାସ, ନନ୍ଦଲାଲ ମିଶ୍ର ଏବଂ ବାସ୍ତବ ସଂଗଠନର ଅନ୍ୟାନ୍ୟ ସଦସ୍ୟମାନେ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିବା ନେଇ ଜଣାପଡ଼ିଛି।
ଶମ୍ଭୁଦୟାଲ ଖଣ୍ଡେଲୱାଲ ଲାଲା। ଏଇ ତ ଆମେ 3-4 ବର୍ଷ ହେଲାଣି ଏଇ ପିଲାମାନଙ୍କ ପାଇଁ ଡ୍ରଇଂ କମ୍ପିଟିସନ କରୁଛୁ। ଯାହା ଦେଖୁଛୁ, ପ୍ରତିବର୍ଷ ପିଲାଙ୍କର ପାର୍ଟିସିପେଣ୍ଟ ବଢି ଚାଲିଛି। ଆମେ ବହୁତ ଖୁସି ହଉଛୁ। ଆଉ ପିଲାମାନେ ଏତେ ବଢିଆ ଆର୍ଟ କରନ୍ତି ବୋଲି ଆମର ଏଠାରେ ଇଏ ନଥିଲା, ଆଶା ନଥିଲା। ତ ଏଇଟା ଦେଖିକି ବହୁତ ଖୁସି ଲାଗୁଛି।
ମୋ ନାଁ ପ୍ରଦୀପ କୁମାର ପାଣିଗ୍ରାହୀ। ଇଏ ଆମେ ଯେଉଁ ଆମ ବାସ୍ତବ ଗ୍ରୁପ 1975 ମେଟ୍ରିକୁଲେସନ୍ ବ୍ୟାଚ୍ର ସାଙ୍ଗମାନେ ଆମେ। ଆମର ଏଇଟା ହେଇଗଲାଣି 50 ଇୟର୍ସ ହେଇଗଲା। ବର୍ତ୍ତମାନ ଏଇ ଗୋଲ୍ଡେନ୍ ଜୁବଲି ପରେ ଏଇଟା 51st year. ତ ଲାଷ୍ଟ ଇୟରରୁ ଆମେ ଆର୍ଟ କମ୍ପିଟିସନ୍ ଷ୍ଟାର୍ଟ କରିଥିଲୁ। ଆମର ଯେଉଁ ଭେନ୍ୟୁ ଗୋଟେ ପରମାନେଣ୍ଟ ଅଛି ମୁର୍ଗାବାଡ଼ରେ, ଆମେ ସେଇଠି କରୁଥିଲୁ ଆମର ଆର୍ଟ କମ୍ପିଟିସନ୍। କିନ୍ତୁ ଏଇଥର ଯେହେତୁ ଖରା ବେଶୀ ଅଛି, ତ ଷ୍ଟାଡିୟମକୁ ଆମେ ଏଠି ସିଫ୍ଟ କଲୁ। ପିଲା ଆପଣ ତ ଦେଖୁଛନ୍ତି, ପିଲା ବହୁତ ଆସିଛନ୍ତି। ଏତେ ପାର୍ଟିସିପେଣ୍ଟ ହେବ ବୋଲି ଆମେ ଆଶା ବି କରୁନଥିଲୁ। ଆଉ ଆମେ ବି ଏନକରେଜ ହେଲୁ, ବର୍ତ୍ତମାନ ଥ୍ରିଲ୍ଡ ବି ହେଲୁ ଯେ ଏତେ ପିଲା ଆସୁଛନ୍ତି, ଏତେ ସୁନ୍ଦର ସୁନ୍ଦର ପେଣ୍ଟିଂ ବନଉଛନ୍ତି, ଏତେ ବଢ଼ିଆ ଡ୍ରଇଂସ୍ କରୁଛନ୍ତି। ଆମେ ବି ଖୁସି ହେଇଗଲୁ। ନେକ୍ସଟ ଇୟରକୁ ଆମେ ଆହୁରି ସୁନ୍ଦର ଭାବରେ କରିବୁ। ଏଇଟା ପିଲାଙ୍କର ସ୍କିଲ୍ ବଢ଼ାଇବା ପାଇଁ, କମ୍ପିଟିଟିଭନେସ୍ ବଢ଼ାଇବା ପାଇଁ ପିଲାମାନେ ଆସନ୍ତୁ। ଏଇଟା ଯେହେତୁ ଇଣ୍ଟର ସ୍କୁଲ ଏବଂ ଇଣ୍ଟର ଡିଷ୍ଟ୍ରିକ୍ଟ ହେଉଛି, ତ ପିଲାଙ୍କ ଭିତରେ ପରସ୍ପର କମ୍ପିଟିସନଟା ବଢ଼ୁ, ସେମାନେ ଜାଣନ୍ତୁ ଯେ ପିଲାମାନେ କେମିତି ବନଉଛନ୍ତି।
ବାରିପଦାଠାରେ ଭଗବାନ ପରଶୁରାମ ଜୟନ୍ତୀ ପାଳିତ ହୋଇଯାଇଛି। ଆଜି ହେଉଛି ଭଗବାନ ବିଷ୍ଣୁଙ୍କର ଷଷ୍ଠ ଅବତାର, ଧର୍ମରକ୍ଷକ ଚିରଞ୍ଜୀବୀ ଭଗବାନ ଶ୍ରୀ ପରଶୁରାମଙ୍କର ଜନ୍ମ ଜୟନ୍ତୀ। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ତଥା ଆଜିର ଦିନରେ ଭଗବାନ ପରଶୁରାମ ଜନ୍ମଗ୍ରହଣ କରିଥିଲେ। ତେଣୁ ପ୍ରତିବର୍ଷ ଏହି ଦିନକୁ ପରଶୁରାମ ଜୟନ୍ତୀ ଭାବେ ପାଳନ କରାଯାଇଥାଏ। ପରଶୁରାମ ଜଣେ ବ୍ରାହ୍ମଣ ଯୋଦ୍ଧା ଥିଲେ, ଯିଏ ଧର୍ମର ସ୍ଥାପନା ପାଇଁ ଅଧର୍ମୀଙ୍କ ବିରୋଧରେ ଯୁଦ୍ଧ କରିଥିଲେ। ତେଣୁ ଭଗବାନ ପରଶୁରାମଙ୍କୁ ବ୍ରାହ୍ମଣ କୂଳର ପ୍ରଥମ ଗୁରୁ ବା ମାର୍ଗଦର୍ଶକ ରୂପେ ବରଣ କରି ଆଜି ଦିନ ପ୍ରାୟ 10 ଘଟିକା ସମୟରେ ବାରିପଦାଠାରେ ରାଜ୍ୟ ବ୍ରାହ୍ମଣ ମହାସଂଘ ମୟୂରଭଞ୍ଜ ଶାଖା ପକ୍ଷରୁ ଭଗବାନ ପରଶୁରାମଙ୍କ ଜୟନ୍ତୀ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବ୍ରାହ୍ମଣ ମହାସଂଘର ରାଜ୍ୟ ସଭାପତି ଡାକ୍ତର ସଦାନନ୍ଦ ଦୀକ୍ଷିତ, ମୟୂରଭଞ୍ଜ ଜିଲ୍ଲା ସଭାପତି ଅଲେଖ ରଞ୍ଜନ ପାଠୀ, ଜିଲ୍ଲା ସମ୍ପାଦକ ଡାକ୍ତର ଆଦିତ୍ୟ ପଣ୍ଡା, ବାରିପଦା ଜଗନ୍ନାଥ ମନ୍ଦିରର ପୂଜା ପଣ୍ଡା ଅରୁଣ କୁମାର ମିଶ୍ର ପ୍ରମୁଖ ଯୋଗ ଦେଇଥିବା ବେଳେ ଜିଲ୍ଲାର ବିଭିନ୍ନ ସ୍ଥାନରୁ 50ରୁ ଅଧିକ ବ୍ରାହ୍ମଣ ସମାଜର ସଦସ୍ୟମାନେ ଏଥିରେ ଯୋଗ ଦେଇଥିଲେ। ଏହି ଅବସରରେ ସର୍ବପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଥିବା ବେଳେ ଭଗବାନ ପରଶୁରାମଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ପୁଷ୍ପାଞ୍ଜଳି ଅର୍ପଣ କରାଯାଇଥିଲା। ଏହାପରେ ଅତିଥିମାନେ ପରଶୁରାମଙ୍କ ଜୟନ୍ତୀ ପାଳନ ସମ୍ପର୍କରେ ବିଶେଷ ଭାବେ ଆଲୋକପାତ କରିଥିଲେ। ବିଶେଷ କରି ବ୍ରାହ୍ମଣ ସମାଜରେ ଦରିଦ୍ର ସୀମାରେଖା ତଳେ ରହିଥିବା ବ୍ରାହ୍ମଣମାନଙ୍କୁ ସଂଗଠନ ପକ୍ଷରୁ କିଭଳି ସାହାଯ୍ୟ ଏବଂ ସହଯୋଗ ଯୋଗାଇ ଦିଆଯାଇପାରିବ, ସେ ନେଇ ମଧ୍ୟ ସୂଚନା ଦେଇଛନ୍ତି ରାଜ୍ୟ ସଭାପତି ସଦାନନ୍ଦ ଦୀକ୍ଷିତ। ଶୁକ୍ରୁଳି ବସଷ୍ଟାଣ୍ଡର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କଲେ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ। ଓଡ଼ିଶା ସରକାରଙ୍କ ଜଙ୍ଗଲ, ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ତଥା ଶ୍ରମ ଓ କର୍ମଚାରୀ ରାଜ୍ୟ ବୀମା ମନ୍ତ୍ରୀ ଇଞ୍ଜିନିୟର ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ଦ୍ୱାରା ଶୁକ୍ରୁଳି ବସଷ୍ଟାଣ୍ଡର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ରବିବାର ଦିନ ପ୍ରାୟ 12 ଘଟିକା ସମୟରେ ଆୟୋଜିତ ଏହି ସ୍ୱତନ୍ତ୍ର ଉତ୍ସବରେ ମନ୍ତ୍ରୀ ମହୋଦୟ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଶିଳାନ୍ୟାସ କରିଥିଲେ। ଏହି ଅବସରରେ ଅଞ୍ଚଳର ବିଭିନ୍ନ ବିଭାଗୀୟ ଅଧିକାରୀ ଓ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷମାନେ ଉପସ୍ଥିତ ରହିଥିଲେ। ବହୁ ପ୍ରତୀକ୍ଷିତ ଏହି ବସଷ୍ଟାଣ୍ଡ ନିର୍ମାଣ ହେବା ଫଳରେ ସ୍ଥାନୀୟ ଅଞ୍ଚଳର ଯାତାୟାତ ସୁବିଧାରେ ବ୍ୟାପକ ସୁଧାର ଆସିବ ବୋଲି ମନ୍ତ୍ରୀ ନିଜ ଅଭିଭାଷଣରେ କହିଛନ୍ତି। ଏହି ପ୍ରକଳ୍ପ ସ୍ଥାନୀୟ ଜନସାଧାରଣଙ୍କ ଦୀର୍ଘ ଦିନର ଦାବିକୁ ପୂରଣ କରିବା ସହ ଅଞ୍ଚଳର ବିକାଶରେ ଏକ ମୁଖ୍ୟ ଭୂମିକା ଗ୍ରହଣ କରିବ ବୋଲି ମତ ପ୍ରକାଶ ପାଇଛି। ମହୁଲବରେଇଠାରେ 16 ପ୍ରହରୀ କୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ, ବାଙ୍ଗରିପୋଷି ବିଧାୟିକାଙ୍କ ଯୋଗଦାନ। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମହୁଲବରେଇଠାରେ 16 ପ୍ରହରୀ କୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଆଜି ସନ୍ଧ୍ୟା ପ୍ରାୟ 7 ଘଟିକା ସମୟରେ ବାଙ୍ଗରିପୋଷିର ବିଧାୟିକା ସଞ୍ଜଳି ମୁର୍ମୁ ଯୋଗ ଦେଇଥିଲେ। ତେବେ ସେ ପ୍ରଭୁଙ୍କ ଦର୍ଶନ କରିବା ସହିତ ଆଶୀର୍ବାଦ ପାଇବାର ସୌଭାଗ୍ୟ ପ୍ରାପ୍ତ କରିଥିବା ନେଇ ସୂଚନା ମିଳିଛି। ବାରିପଦାଠାରେ ମହାରାଜା ଶ୍ରୀ ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେଓଙ୍କ ପୁଣ୍ୟତିଥି ପାଳିତ। ପ୍ରବାଦ ପୁରୁଷ ପୁଣ୍ୟଶ୍ଳୋକ ଦିବ୍ୟଙ୍ଗତ ମୟୂରଭଞ୍ଜର ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେଓଙ୍କ ପୁଣ୍ୟତିଥି ଆଜି ଦିନ ପ୍ରାୟ 12 ଘଟିକା ସମୟରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଥିବା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ବୁଦ୍ଧିଜୀବୀଙ୍କ ଉପସ୍ଥିତିରେ ପାଳିତ ହୋଇଯାଇଛି। ମହାରାଜାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ଉପସ୍ଥିତ ଶ୍ରଦ୍ଧାଳୁମାନେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ ବୁଦ୍ଧିଜୀବୀ ସାମିଲ ହୋଇ ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେଓଙ୍କର ସ୍ମୃତିଚାରଣ କରିଥିବା ନେଇ ସୂଚନା ମିଳିଛି। ଏପ୍ରିଲ 21 ତାରିଖ ଅନ୍ତର୍ଜାତୀୟ ପ୍ରତିମୂର୍ତ୍ତି ସଫେଇ ଓ ସଂରକ୍ଷଣ ଦିବସ ପାଇଁ ସମୀକ୍ଷା ବୈଠକ ଅନୁଷ୍ଠିତ। ଆସନ୍ତା ମଙ୍ଗଳବାର ଅର୍ଥାତ୍ ଏପ୍ରିଲ 21 ତାରିଖ ଦିନ ଅନ୍ତର୍ଜାତୀୟ ପ୍ରତିମୂର୍ତ୍ତି ସଫେଇ ଓ ସଂରକ୍ଷଣ ଦିବସ ପାଳନ ନିମିତ୍ତ ସମୀକ୍ଷା ବୈଠକ ବାରିପଦା ପୌର ପରିଷଦର ଅତିଥିଶାଳାରେ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ବିଶ୍ୱ ପ୍ରତିମୂର୍ତ୍ତି ସଫେଇ ଦିବସ ପାଳନ କମିଟିର ଅଧ୍ୟକ୍ଷ ତଥା ସେବାନିବୃତ୍ତ ପୁଲିସ ଅଧିକାରୀ ଦୁର୍ଗାପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସମୀକ୍ଷା ବୈଠକରେ ଚଳିତ ବର୍ଷ ଆମେ ମୟୂରଭଞ୍ଜିଆ ସଂଗଠନ ଆହ୍ୱାନରେ ଜିଲ୍ଲା, ଜିଲ୍ଲା ବାହାରେ, ଦେଶର ବିଭିନ୍ନ ରାଜ୍ୟରେ ଏବଂ ବିଦେଶରେ ବିଭିନ୍ନ ସ୍ଥାନରେ ହେବାକୁ ଥିବା ବନ୍ଦେ ବରପୁତ୍ରମ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦିଆଯାଇଥିଲା। ଆଗାମୀ 21 ତାରିଖରେ ସବୁଠି ଅତ୍ୟନ୍ତ ଉତ୍ସାହର ଉଦ୍ଦୀପନାର ସହିତ ସଂସ୍କୃତି ପ୍ରେମୀ, ବୁଦ୍ଧିଜୀବୀ ଓ ସ୍କୁଲ କଲେଜର ଛାତ୍ରଛାତ୍ରୀମାନେ ବନ୍ଦେ ପୁରୁଷୋତ୍ତମ କାର୍ଯ୍ୟକ୍ରମରେ ସାମିଲ ହୋଇ ପ୍ରତିମୂର୍ତ୍ତି ସଫେଇ ଓ ସଂରକ୍ଷଣ ସହିତ ଭକ୍ତିପୂତ ସମ୍ମାନ ପ୍ରଦର୍ଶନ କରିବେ ବୋଲି ବିଶ୍ୱ ପ୍ରତିମୂର୍ତ୍ତି ସଫେଇ ଦିବସର ସଂଯୋଜକ ସାମ୍ବାଦିକ ସଞ୍ଜୟ କୁମାର ଚୌଧୁରୀ ସୂଚନା ଦେବା ସହିତ ବାରିପଦା ତଥା ଜିଲ୍ଲାରେ ଶତାଧିକ ବରପୁତ୍ରଙ୍କ ପ୍ରତିମୂର୍ତ୍ତି ସଫେଇ ଓ ମାଲ୍ୟାର୍ପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ସୂଚନା ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ହୋଇଥିବା ତାପମାତ୍ରା ସମ୍ପର୍କିତ ସୂଚନା ପ୍ରଦାନ କରାଯାଇଛି। ତେବେ ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ ରେକର୍ଡ ହୋଇଥିବା ତାପମାତ୍ରା ସମ୍ପର୍କରେ ରବିବାର ଦିନ ପ୍ରାୟ 11ଟା 40 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ତେବେ ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ 37 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଏନେଇ ସାରା ଜିଲ୍ଲାରେ ପ୍ରବଳ ଗରମ ଅନୁଭୂତ ହୋଇଥିବା ନେଇ ଜଣାପଡ଼ିଛି। ଜିଲ୍ଲାରେ ଆସନ୍ତା 22 ତାରିଖ ଯାଏଁ ପବନ ବର୍ଷା ସହ ବଜ୍ରପାତ ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ସୂଚନା ଅନୁସାରେ, ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତା 22 ତାରିଖ ଯାଏଁ 30ରୁ 40 କିଲୋମିଟର ପ୍ରତି ଘଣ୍ଟା ପବନ ସହ ବର୍ଷା ଓ ବଜ୍ରପାତ ହେବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏନେଇ ରବିବାର ଦିନ ପ୍ରାୟ 2 ଘଟିକା ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ପୂର୍ବାନୁମାନ କରି ଏହି ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ଏନେଇ ସମସ୍ତ ଲୋକଙ୍କୁ ସୁରକ୍ଷିତ ରହିବା ପାଇଁ ନିର୍ଦ୍ଦେଶ ରହିଥିବା ସହ ବଜ୍ରପାତ ଓ ପବନରୁ ରକ୍ଷା ପାଇବା ପାଇଁ ନିରାପଦ ସ୍ଥାନକୁ ଯିବାକୁ ପରାମର୍ଶ ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲାରେ ଆଗାମୀ 5 ଦିନ ମଧ୍ୟରେ ତାପମାତ୍ରା 37 ଡିଗ୍ରୀରୁ ବୃଦ୍ଧି ପାଇ 40 ଡିଗ୍ରୀରେ ପହଞ୍ଚିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା। ରବିବାର ଅପରାହ୍ନ ପ୍ରାୟ 2ଟା 50 ସମୟରେ ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାରେ ଆସନ୍ତା 5 ଦିନ ମଧ୍ୟରେ ହେବାକୁ ଥିବା ତାପମାତ୍ରା ସମ୍ପର୍କିତ ସୂଚନା ପ୍ରଦାନ କରାଯାଇଛି। ତେବେ ସୂଚନା ଅନୁସାରେ ଆସନ୍ତାକାଲିଠାରୁ ଏପ୍ରିଲ 23 ତାରିଖ ଯାଏଁ ଜିଲ୍ଲାରେ ତାପମାତ୍ରା 37 ଡିଗ୍ରୀ ସେଲସିୟସରୁ ବୃଦ୍ଧି ପାଇ 40 ଡିଗ୍ରୀ ସେଲସିୟସ ତାପମାତ୍ରା ରହିବ ବୋଲି ପୂର୍ବାନୁମାନ କରି ଆଞ୍ଚଳିକ ପାଣିପାଗ ବିଭାଗ ଭୁବନେଶ୍ୱର ପକ୍ଷରୁ ଜିଲ୍ଲାକୁ ସତର୍କତା ପ୍ରଦାନ କରାଯାଇଛି। ତେବେ ଜିଲ୍ଲାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେବ ବୋଲି ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି।